यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 22/12/2021ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ଭକ୍ତିର ଫଳ ହେଉଛି ଜ୍ଞାନ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ।
ତେଣୁ ବାବା ଆମକୁ ଫଳ ଦେବା ପାଇଁ ଆସିଛନ୍ତି। ତେଣୁ ଭକ୍ତି ଆମେ ଆଗରୁ କରୁଥିଲେ, ଅଧା କଳ୍ପ ହେଲା ଭକ୍ତି କରୁଥିଲେ ଦ୍ୱାପର ଯୁଗରୁ। ତେଣୁ ଭକ୍ତି କରୁଥିବା ଅର୍ଥ ଭଗବାନଙ୍କୁ ଭଲ ପାଉଥିଲେ, କିନ୍ତୁ ଭଗବାନଙ୍କୁ ଖୋଜୁଥିଲେ। ଭଗବାନଙ୍କ ପ୍ରତି ପ୍ରେମ ଭାବନା ଥିଲା, କିନ୍ତୁ ଆମେ ଭଗବାନଙ୍କର ସଠିକ୍ ପରିଚୟ ପାଉନଥିଲେ। ଆମେ ଖୋଜୁଥିଲେ ଭଗବାନଙ୍କୁ ଆଉ ମାଗୁଥିଲେ ଭଗବାନଙ୍କୁ। କିନ୍ତୁ ବର୍ତ୍ତମାନ ଭକ୍ତିର ଫଳ ହେଉଛି ଜ୍ଞାନ। ତେଣୁ ଜ୍ଞାନ ଅର୍ଥାତ୍ ଆମେ ଆତ୍ମା ଜ୍ଞାନ, ଅର୍ଥାତ୍ ନିଜକୁ ଆତ୍ମା ବୋଲି ଜାଣିଲେ, ଆତ୍ମାର ପିତା ପରମାତ୍ମାଙ୍କର ନାମ ରୂପ ଧାମ କାଳ ମଧ୍ୟ ଜାଣିଲେ, କର୍ତ୍ତବ୍ୟ ମଧ୍ୟ ଜାଣିଲେ, ଆଉ ବର୍ତ୍ତମାନର ସମୟର ମହତ୍ତ୍ୱ, ବର୍ତ୍ତମାନ ଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭଗବାନ ଆସି ଆମ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି, ଏକଥା ମଧ୍ୟ ଜାଣିଲେ ଜ୍ଞାନ ଦ୍ୱାରା। ତେଣୁ ଭକ୍ତି ପରେ ଆମକୁ ଭକ୍ତିର ଫଳ ଜ୍ଞାନ ବର୍ତ୍ତମାନ ମିଳିଯାଇଛି, ଯେହେତୁ ଆମେ ଭଗବାନଙ୍କୁ ଜାଣିଛନ୍ତି ଇଏ ହିଁ ମୋ ଆତ୍ମାର ବାପା ବୋଲି। ତେଣୁ ଆମେ ବହୁତ ସ୍ନେହରେ କ'ଣ କହନ୍ତି? ବାବା, ମିଠା ବାବା କହନ୍ତି। ତେଣୁ ଆମକୁ ସଦ୍ଗତି ମଧ୍ୟ ମିଳିଯାଉଛି।
ଆଜିର ପ୍ରଶ୍ନ ଅଛି, ଏହି ବ୍ରାହ୍ମଣ କୂଳରେ ବଡ଼ କାହାକୁ କହିବା? ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ବ୍ରାହ୍ମଣ କୂଳରେ ଯିଏ ଭଲ ସେବା କରିଥାନ୍ତି ସିଏ ହିଁ ବଡ଼ ଅଟନ୍ତି। ଯେଉଁମାନଙ୍କୁ ସର୍ବଦା ନିଜର ଉନ୍ନତିର ଖ୍ୟାଲ ରହିଥାଏ, ଯେଉଁମାନେ ପାଠ ପଢ଼ିବାରେ ବହୁତ ଦ୍ରୁତ ଗତିରେ ଆଗକୁ ଯାଇଥାନ୍ତି, ଏହିପରି ମହାବୀର ପିଲାମାନେ ନିଜର ଶରୀର, ମନ, ଧନ ସବୁକିଛି ଈଶ୍ୱରୀୟ ସେବାରେ ହିଁ ସଫଳ କରିଥାନ୍ତି। ସେମାନେ ନିଜର ଚାଲିଚଳନ ପ୍ରତି ବହୁତ ଧ୍ୟାନ ଦେଇଥାନ୍ତି।
ତେଣୁ ବାବାଜୀ ବଡ଼ର ପରିଭାଷା ବତାଉଛନ୍ତି। ଏଇ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଭଲେ କାହାର ବୟସ କମ୍ ହେଇଥାଉ ପଛକେ, ଯିଏ ଯେବେଠାରୁ ବାବାଙ୍କୁ ଜାଣିଲେ ସେବେଠାରୁ ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ଯିଏ ଈଶ୍ୱରୀୟ ସେବାରେ ସମ୍ପୂର୍ଣ୍ଣ ଅର୍ପଣ କରିଦେଲେ ଏବଂ ନିଜର ଚାଲିଚଳନକୁ ମଧ୍ୟ ସୁଧାରିଦେଲେ, ନିଜ ଭିତରେ ମେ ପନ୍ ଅହଙ୍କାର କିଛି ରହିଲା ନାହିଁ, ସବୁକିଛି ବାବାଙ୍କୁ ଅର୍ପଣ କରିଦେଲେ, ଈଶ୍ୱରୀୟ ସେବାରେ ଅର୍ପଣ କରିଦେଲେ। ଆଉ ତା ସହିତ ନିଜର ଚାଲିଚଳନ ପ୍ରତି ମଧ୍ୟ ବହୁତ ଧ୍ୟାନ ଦେଲେ, ଯେମିତି ନିଜ ଭିତରେ ପୁରା ନିର୍ମାଣତା ଗୁଣ ଆସିଗଲା, ଆଉ ମେପନ୍ ନାହିଁ, ମେରାପନ୍ ବି ନାହିଁ, ତାହେଲେ ତାକୁ ହିଁ ପ୍ରକୃତରେ ବଡ଼ କୁହାଯିବ, ଯିଏକି ନିଜ ସମାନ ଅନେକ ଆତ୍ମାକୁ ମଧ୍ୟ ତିଆରି କଲେ, ଯିଏକି ଅନେକ ପ୍ରଜା ତିଆରି କରିବା ସହିତ ପୁଣି ରାଜା କ୍ୱାଲିଟି ଆତ୍ମା ମଧ୍ୟ ତିଆରି କରୁଛନ୍ତି। ତେଣୁ ତିଆରି କରିବାରେ ନିମିତ୍ତ ହେଉଛନ୍ତି ଏବଂ ତାଙ୍କ ମନରେ ଭାବନା ନାହିଁ ଯେ ସେ ନିଜେ ତିଆରି କରୁଛନ୍ତି। ସେଇ ଯିଏ ବଡ଼ ତାଙ୍କୁ ପ୍ରକୃତରେ କୁହାଯିବ ବଡ଼, କାରଣ ସେ କେବେ ବି ଭାବନ୍ତି ନାହିଁ ଯେ ମୁଁ ଏତେ ଆତ୍ମାଙ୍କୁ ବାବାଙ୍କର ପରିଚୟ ଦେଲି, ଏତେ ଆତ୍ମାଙ୍କୁ ମୁଁ ତିଆରି କଲି। କାରଣ ସେ ନିଜ ଭିତରେ ଭାବନ୍ତି ଯେ ମୁଁ କରିନାହିଁ, ମୁଁ ନିମିତ୍ତ ମାତ୍ର, ବାବା ହିଁ ସବୁ କିଛି କରାଉଛନ୍ତି। ବାବାଙ୍କର ମଦତ ଦ୍ୱାରା ମୁଁ ବାବାଙ୍କର କାର୍ଯ୍ୟ କରିବା ପାଇଁ ନିମିତ୍ତ ହେଇଛି, ଆଉ ବାବାଙ୍କର କାର୍ଯ୍ୟରେ ମୋତେ ସଫଳତା ମିଳୁଛି। ତେଣୁ ଏଇଭଳି ଭାବନା ଯେଉଁମାନେ ରଖିଥାନ୍ତି, ବାବା କହୁଛନ୍ତି ସେଇମାନଙ୍କୁ ହିଁ ପ୍ରକୃତରେ ବଡ଼ କୁହାଯିବ।
ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ ହେଲେ, ଦୁଇ କଳା କମ୍ ହେଲା, ପୁଣି ଅନ୍ୟ ଧର୍ମର ଆତ୍ମା ଆସିବାକୁ ଲାଗିଲେ। ବର୍ତ୍ତମାନ ହେଉଛି ଭକ୍ତି ମାର୍ଗ।
ଜ୍ଞାନ ଦ୍ୱାରା ହେଉଛି ଦିନ ସୁଖ, ଭକ୍ତି ଦ୍ୱାରା ହେଉଛି ରାତି ଓ ଦୁଃଖ। ଯେବେ ଭକ୍ତି ଶେଷ ହେବ ତେବେ ଜ୍ଞାନ ମିଳିବ। ଜ୍ଞାନଦାତା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ସିଏ କେବେ ଆସୁଛନ୍ତି, ଶିବ ଜୟନ୍ତୀ କେବେ ପାଳନ କରାଯାଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି।
ବାବାଜୀ କହୁଛନ୍ତି ସୂର୍ଯ୍ୟବଂଶୀ କିଏ, ଚନ୍ଦ୍ରବଂଶୀ କିଏ? ତ ଯେଉଁମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ପୁରୁଷାର୍ଥ କରୁଛନ୍ତି, ବାବାଙ୍କର ପରିଚୟ ପାଇଛନ୍ତି, ଜ୍ଞାନ, ଯୋଗ, ଧାରଣା, ସେବା ସବୁଥିରେ ନମ୍ବର 1 ହେଉଛନ୍ତି, ସେଇମାନେ ହିଁ ପ୍ରକୃତରେ ସତ୍ୟଯୁଗରେ ଆସି ଅଭିନୟ କରିବେ। ଆଉ ସୃଷ୍ଟିର ଆରମ୍ଭ ସେଇ ସତ୍ୟଯୁଗର ଆତ୍ମାମାନଙ୍କୁ ହିଁ ସୂର୍ଯ୍ୟବଂଶୀ ଆତ୍ମା କୁହାଯାଉଛି। 1250 ବର୍ଷ ପରେ ପୁଣି ସେମାନେ ତ୍ରେତା ଯୁଗରେ ଅଭିନୟ କରିବେ, ତେଣୁ ସେତେବେଳେ ସେମାନଙ୍କୁ ଚନ୍ଦ୍ରବଂଶୀ କୁହାଯିବ। ତେଣୁ ସତ୍ୟଯୁଗର 9,16,108 ଆତ୍ମା ତ୍ରେତା ଯୁଗରେ ତ ଅଭିନୟ କରିବେ, ଆଉ ପୁଣି ପରମଧାମରୁ ପୁଣି ଆତ୍ମା ଆସିବେ ତ୍ରେତା ଯୁଗରେ ଅଭିନୟ କରିବା ପାଇଁ, କାରଣ ତ୍ରେତା ଯୁଗରେ ଟୋଟାଲ 33 କୋଟି ଆତ୍ମା ରହିବେ। ତେଣୁ ଏଇମାନଙ୍କୁ ଚନ୍ଦ୍ରବଂଶୀ ଆତ୍ମା କୁହାଯାଉଛି। ତେଣୁ ବାବା ପୁଣି ଭକ୍ତି ଆଉ ଜ୍ଞାନର ଫରକ ମଧ୍ୟ ବତେଇଲେ, କାରଣ ଜ୍ଞାନ କହିଲେ ଦିନ କହିଲେ ଆଉ ଭକ୍ତି କହିଲେ ରାତି। ତେଣୁ ଜ୍ଞାନ କହିଲେ ଦିନ, ଅର୍ଥାତ୍ ସତ୍ୟଯୁଗ ତ୍ରେତା ଯୁଗକୁ ଦିନ କୁହାଯାଉଛି, ଦ୍ୱାପର ଯୁଗ କଳିଯୁଗକୁ ରାତ୍ରି କୁହାଯାଉଛି। ତେଣୁ ସତ୍ୟ ତ୍ରେତା ଯୁଗକୁ ଜ୍ଞାନ କୁହାଗଲା, ତା ଅର୍ଥ କ'ଣ ନା ଜ୍ଞାନର ସ୍ମୃତି ନଥିଲା, କିନ୍ତୁ ଜ୍ଞାନର ପ୍ରାରବ୍ଧ ଥିଲା। କାରଣ ସତ୍ୟଯୁଗ ତ୍ରେତା ଯୁଗର ପୂର୍ବ ସମୟଟା କ'ଣ ନା ସଙ୍ଗମ ଯୁଗ। ଯେଉଁ ସଙ୍ଗମ ଯୁଗରେ ପରମାତ୍ମା ଆସି ଯେଉଁ ଜ୍ଞାନ ଶୁଣେଇଲେ, ସେଇ ଜ୍ଞାନର ପ୍ରାରବ୍ଧ ସ୍ୱରୂପ ହେଉଛି ସତ୍ୟଯୁଗ। ତେଣୁ ସେଇ ସମୟକୁ ଦିନ କୁହାଯାଉଛି। ତାପରେ ଦ୍ୱାପର ଯୁଗ କଳିଯୁଗ ଯେତେବେଳେ ଆମେ ଭୁଲିଗଲେ ନିଜକୁ ଆତ୍ମା ବୋଲି, ଦେହର ସ୍ମୃତି ଆସିଲା। ତେଣୁ ଦେହର ସ୍ମୃତି କାରଣରୁ ପାଞ୍ଚ ବିକାରର ପ୍ରବେଶ ଆସି ହେଇଗଲା। ତେଣୁ ସେଇ ସମୟକୁ ରାତ୍ରି କୁହାଗଲା। ଦେହ ଅଭିମାନ କାରଣରୁ ବିକାରର ପ୍ରବେଶ ଅଜ୍ଞାନ ଅନ୍ଧକାର ରୂପକ ରାତ୍ରି କୁହାଗଲା। ତେଣୁ ବାବା କହିଲେ ଏଇ ଅଜ୍ଞାନ ଅନ୍ଧକାର ରୂପକ ରାତ୍ରିକୁ ଦୂର କରିବା ପାଇଁ ପୁଣି କିଏ ଆସନ୍ତି ନା ଜ୍ଞାନ ସାଗର ପରମ ପିତା ପରମାତ୍ମା ହିଁ ଆସିଥାନ୍ତି।
ଗୋଟିଏ ପଟେ ଡାକୁଛନ୍ତି, ପୁଣି ଅନ୍ୟ ପଟେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି। ସେମାନଙ୍କର ଟିକିଏ ହେଲେ ନିଶ୍ଚୟ ନାହିଁ ଯେ ପତିତ ପାବନ ପରମାତ୍ମା ଅଟନ୍ତି ବୋଲି। ତୁମମାନଙ୍କୁ ଏବେ ଜ୍ଞାନ ପ୍ରାପ୍ତ ହୋଇଛି। ତୁମେମାନେ ଜାଣିଛ ଯେ ଏବେ ଆମେ ଯୋଗ ବଳ ଦ୍ୱାରା ସଦ୍ଗତି ପାଉଛୁ। ବାବା କହୁଛନ୍ତି, ମୋତେ ହିଁ କେବଳ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି। ପତିତ ପାବନ ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ଏହିପରି କହିଥିଲି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ମୋତେ ମନେ ପକାଅ। ଏହା ଗୀତାର ମହାବାକ୍ୟ ଅଟେ।
ତେଣୁ ବାବା ବର୍ତ୍ତମାନ ଆମର ଅନେକ ଜନ୍ମର ବିକର୍ମକୁ ବିନାଶ କରିବାର ଏକମାତ୍ର ଉପାୟ ବତାଉଛନ୍ତି ନା ସବୁ ସମ୍ବନ୍ଧ ସହିତ ଯେଉଁ ଆମର ମମତ୍ୱ ରହିଛି, ଦେହ ସହିତ ଦେହର ସମ୍ବନ୍ଧରୁ ମମତ୍ୱକୁ ହଟେଇ ଦିଅ ଆଉ ଏକ କେବଳ ମୋତେ ହିଁ ପରମପିତା ପରମାତ୍ମାଙ୍କୁ ମନେ ପକାଅ। କାରଣ ଏକମାତ୍ର ବିଧି ରହିଛି, ଏକମାତ୍ର ଉପାୟ, ଏକମାତ୍ର ନିୟମ, ଆଉ କିଛି ନାହିଁ ଯେ ଆମେ ପରମାତ୍ମାକୁ ୟାଦ ନ କରିବା ପର୍ଯ୍ୟନ୍ତ ଆତ୍ମାର ପାପ ଧୋଇ ହେବ ନାହିଁ। ତେଣୁ ଆମେ ପରମାତ୍ମାକୁ ଯେତେ ସ୍ନେହରେ ମନେ ପକାଇବା, ଆମେ ସେତେ ଖୁସିରେ ରହିବା ଆଉ ଆମର ବିକର୍ମର ବୋଝା ମଧ୍ୟ ଚୁକ୍ତ ହେଇଯିବ।
ତୁମକୁ ମଧ୍ୟ ଏବେ ବାବା ଡ୍ରାମାର ଆଦି ମଧ୍ୟ ଅନ୍ତ ଓ ସାରା ଚକ୍ରର ରହସ୍ୟ ବୁଝାଉଛନ୍ତି। ବାବା ତ ନିଶ୍ଚିନ୍ତ ଅନ୍ତ ସମୟରେ ହିଁ ଆସିବେ ନା। ତୁମେମାନେ ଜାଣିଛ ଯେ ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ କିପରି ହେଉଛି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ନୂଆ ଦୁନିଆ ସ୍ୱର୍ଗର ମାଲିକ ହେବୁ। ଏହା ହେଉଛି ରାଜଯୋଗ। ପୁଣି ଆମେ ପ୍ରଜା କାହିଁକି ହେବୁ? ଯେତେବେଳେ କି ମମା ବାବା ରାଜାରାଣୀ ହେଉଛନ୍ତି, ତେବେ ଆମେ କାହିଁକି ରାଜାରାଣୀ ନ ହେବୁ? ମମା ତ ଯୁବାବସ୍ଥାରେ ଥିଲେ, ଏହି ବାବା ତ ବୁଢ଼ା ଅଟନ୍ତି, ତଥାପି ସମସ୍ତଙ୍କଠାରୁ ଶ୍ରେଷ୍ଠ ପାଠ ପଢ଼ିଲେ ନା।
ତେଣୁ ବାବା କହୁଛନ୍ତି ଯେ ପ୍ରକୃତରେ ଆମେ ପୁରୁଷାର୍ଥ ନ କଲେ ତ ଆମେ କିଛି ବନିପାରିବାନି।
ଆମେ ତ ବର୍ତ୍ତମାନ ରାଜଯୋଗ ଶିକ୍ଷା ଲାଭ କରୁଛନ୍ତି, ଆଉ ଏ ରାଜଯୋଗ ଶିଖେଇଲା ବାଲା ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ଆମେ ରାଜଯୋଗ ଶିକ୍ଷା କରୁଛନ୍ତି କ'ଣ ପାଇଁ? ଏଇ ପ୍ରକାର ଶିକ୍ଷା ଯେଉଁମାନେ ଗ୍ରହଣ କରନ୍ତି, ପ୍ରକୃତରେ ଲକ୍ଷ୍ୟ କ'ଣ ଥାଏ ନା ରାଜା ବନିବା ପାଇଁ। ତେଣୁ ଆମେ ରାଜା ବନିବା, ପ୍ରଜା କାହିଁକି ବନିବା? ପିଲାମାନେ କହୁଛନ୍ତି ଆମେ କାହିଁକି ରାଜା ନ ବନିବୁ, ପ୍ରଜା କାହିଁକି ବନିବୁ? କିନ୍ତୁ ବାବା ଆଉ ମମ୍ମା ଜଗଦମ୍ବା ସରସ୍ୱତୀ, ଯାହାକୁ କି 16-17 ବର୍ଷର ବାଳିକା ଥିଲେ, ସେ ପୁରୁଷାର୍ଥ ଦ୍ୱାରା ମହାରାଣୀ ବନିବାର ପୁରୁଷାର୍ଥ କଲେ। ଆଉ ବ୍ରହ୍ମା ବାବା ଯିଏକି 60 ବର୍ଷର ବୃଦ୍ଧ ଥିଲେ, ତ ମଧ୍ୟ ସେ ପୁରୁଷାର୍ଥ ଦ୍ୱାରା ରାଜା ବନିବାର ପୁରୁଷାର୍ଥ କଲେ, ମହାରାଜା ବନିବାର ପୁରୁଷାର୍ଥ କଲେ, ଶ୍ରୀ ନାରାୟଣ ବନିବା ପାଇଁ ଯୋଗ୍ୟ ହେଇଗଲେ। ତେଣୁ ଜଣେ ବୃଦ୍ଧ ହେଇକି ମଧ୍ୟ କରିପାରିଲେ, ଆଉ ମା ଯୁବା ହେଇକି ମଧ୍ୟ କରିପାରିଲେ। ତେଣୁ ପ୍ରକୃତରେ ଆମେ ମନୋବଳକୁ ଯଦି ଆମେ ବଢ଼େଇବା, ତାହେଲେ ଆମେମାନେ ମଧ୍ୟ ପୁରୁଷାର୍ଥ ଦ୍ୱାରା ଆମେ ରାଜ୍ୟ ପଦବାଚ୍ୟ ହେଇପାରିବା।
ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ମୋତେ ୟାଦ କର, ଅନ୍ୟ ସମସ୍ତଙ୍କୁ ଭୁଲିଯାଅ। ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସୁ। ଯେପରି ନୂଆ ଘର ତିଆରି ହେଲେ ବୁଦ୍ଧି ନୂଆ ଘରକୁ ଚାଲିଯାଇଥାଏ ନା, ତାହା ତ ଆଖି ଦ୍ୱାରା ଦେଖି ହୋଇଥାଏ। ଏହାକୁ ବୁଦ୍ଧି ଦ୍ୱାରା ଜାଣୁଛ। ଅନେକଙ୍କୁ ସାକ୍ଷାତକାର ମଧ୍ୟ ହୋଇଥାଏ। ବାସ୍ତବରେ ତାଙ୍କୁ ବୈକୁଣ୍ଠ, ପାରାଡାଇଜ୍, ହେଭେନ୍ ବା ସ୍ୱର୍ଗ ମଧ୍ୟ କହିଥାନ୍ତି। ସ୍ୱର୍ଗ ନିଶ୍ଚିତ କେବେ ଥିଲା ନା, କିନ୍ତୁ ଏବେ ନାହିଁ।
ତେଣୁ ବାବା ଯେଉଁ ଡ୍ରାମାର ରହସ୍ୟ ବୁଝାଉଛନ୍ତି, ଆମେ ଏଇ ରହସ୍ୟରେ ଆଉ ଗୋଟେ କଥା ବାବା ବତେଇଲେ ଯେ ଯେମିତି ପୁରୁଣା ଘରଟା ଆମେ ଭାଙ୍ଗି ଦିଅନ୍ତି କେତେବେଳେ, ଯେତେବେଳେ ନୂଆ ଘର ତିଆରି ହୁଏ। ନୂଆ ଘର ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ରହିବା ପାଇଁ ମଧ୍ୟ ବହୁତ ସବୁ ପ୍ରକାର ଫେସିଲିଟିଜ୍ ଥାଏ। ତେଣୁ ନୂଆ ଘରେ ଆମର ବୁଦ୍ଧି ଲାଗିଯାଏ ଆଉ ପୁରୁଣା ଘର ପ୍ରତି ଆମର ମମତ୍ୱ ମିଟିଯାଏ। ଏଠି ଠିକ୍ ସେଇଭଳି ବାବା ଆମକୁ ଆମ ପାଇଁ ନୂଆ ଦୁନିଆ, ସତ୍ୟଯୁଗ ସ୍ୱର୍ଗ ଦୁନିଆର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପରମାତ୍ମା କରୁଛନ୍ତି। ଆମେ ମଧ୍ୟ ସେହି କାର୍ଯ୍ୟରେ ଆମେ ପିଲାମାନେ ମଦଦଗାର ହେଉଛନ୍ତି। ତେଣୁ ଏଇ ନୂଆ ଦୁନିଆର ନିର୍ମାଣ ପରେ ଆମକୁ ଆଉ ଏ ପୁରୁଣା ଦୁନିଆରେ ଆଉ ମନ ଲାଗିବା ଉଚିତ ନୁହଁ। ବାବା କହୁଛନ୍ତି ସେଠି ସ୍ଥୂଳ ନୂଆ ଘରଟା ଆଖିରେ ଆମେ ଦେଖିପାରନ୍ତି, କିନ୍ତୁ ଏଠି ସୂକ୍ଷ୍ମ ଏଇ ଯେଉଁ ସତ୍ୟଯୁଗ ଦୁନିଆ ଆମେ ସୂକ୍ଷ୍ମରେ ଦେଖିପାରୁଛନ୍ତି, ବୁଦ୍ଧି ନେତ୍ରରେ ଦେଖିପାରୁଛନ୍ତି, କିନ୍ତୁ ସ୍ଥୂଳ ନେତ୍ରରେ ଦେଖୁନାହାନ୍ତି। ଭଲେ ତାକୁ ସ୍ୱର୍ଗ କୁହାଯାଏ, ହେଭେନ୍ କୁହାଯାଏ, ପାରାଡାଇଜ୍ କୁହାଯାଏ, ତେଣୁ ଆଲ୍ଲାଙ୍କର ବଗିଚା କୁହାଯାଏ, ସତ୍ୟଯୁଗ ଦୁନିଆ କୁହାଯାଉଛି, ନୂଆ ଦୁନିଆ କୁହାଯାଉଛି, ଦେବୀ ଦେବତା ଦୁନିଆ କୁହାଯାଉଛି। ତେଣୁ ସେଇ ଦୁନିଆରେ ଆମର ମମତା ରହିବା ଉଚିତ, ଆଉ ଏଇ ପୁରୁଣା ଦୁନିଆରୁ ଆମର ମମତା ହଟିଯିବା ଉଚିତ। କାରଣ ବାବା ବି କହନ୍ତି ଯେ ଆମର ଗୋଟିଏ ଆଖିରେ ଶାନ୍ତିଧାମ ଆଉ ଗୋଟିଏ ଆଖିରେ ସୁଖଧାମ। ତାହେଲେ ବାବା ସବୁବେଳେ ମନେ ରହିବେ ଆଉ ଆମର ଖୁସି ମଧ୍ୟ ସବୁବେଳେ କାୟମ ରହିବ।
ଶିବ ଭଗବାନ ଉବାଚ। କୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ, ସିଏ ତ ପୁରା 84 ଜନ୍ମ ନେଉନାହାନ୍ତି। ଭଗବାନ ତ ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ, ଏହା ତ ସ୍ପଷ୍ଟ କଥା ଅଟେ। କୃଷ୍ଣଙ୍କର ସେହି ରୂପ ଯାହା ସତ୍ୟଯୁଗରେ ଥିଲା ତାହା ତ ପୁନର୍ବାର ହୋଇପାରିବ ନାହିଁ। ପୁନର୍ଜନ୍ମ ନେଇ ନେଇ ନାମ ରୂପ ବଦଳି ଯାଇଥାଏ। ବର୍ତ୍ତମାନ ସମୟରେ ସେହି ଆତ୍ମା ମଧ୍ୟ ତମପ୍ରଧାନ ଅବସ୍ଥାରେ ରହିଛନ୍ତି। କେହି କେହି କହୁଛନ୍ତି କୃଷ୍ଣ ଦ୍ୱାପରରେ ଥିଲେ, କିନ୍ତୁ ତାଙ୍କର ସେହି ରୂପ ତ ଦ୍ୱାପରରେ ହୋଇପାରିବ ନାହିଁ। ଦ୍ୱାପରରେ କୃଷ୍ଣ ପତିତରୁ ପାବନ କରିବା ପାଇଁ ଆସିପାରିବେ ନାହିଁ। କୃଷ୍ଣ ତ ସତ୍ୟଯୁଗରେ ହିଁ ଆସୁଛନ୍ତି, ତାଙ୍କୁ ପତିତ ପାବନ କୁହାଯାଇପାରିବ ନାହିଁ। ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଶିବ ଅଟନ୍ତି। ସିଏ ଆସୁଛନ୍ତି ମଧ୍ୟ ନିଶ୍ଚିତ।
ତେଣୁ ବାବା ଆଜି ଗୀତାର ଭଗବାନ ପ୍ରକୃତରେ ଯଦି ଶ୍ରୀକୃଷ୍ଣ ହେଇଥାନ୍ତେ, ତାହେଲେ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ ତ ଦେଖେଇଛନ୍ତି, ତାହେଲେ ସେତେବେଳେ କ'ଣ ପ୍ରକୃତରେ ଗୀତା ଜ୍ଞାନ ଶୁଣେଇଥିଲେ କି? ଯଦି ଦ୍ୱାପର ଯୁଗରେ ଆମେ ଗୀତା ଜ୍ଞାନ ଶୁଣିଥିଲେ, ତାହେଲେ ଗୀତା ଜ୍ଞାନ ତ ସଦ୍ଗତିର ମାର୍ଗ ଦେଖେଇଥାଏ, ତାହେଲେ ଦ୍ୱାପର ଯୁଗ ପରେ କଳିଯୁଗରେ ଆମେ ସମସ୍ତେ ଦୁର୍ଗତିରେ ନଥାନ୍ତେ। ତେଣୁ ପ୍ରକୃତରେ ସେଇ ସତ୍ୟ ଗୀତା ଜ୍ଞାନ ବର୍ତ୍ତମାନ ପରମ ପିତା ପରମାତ୍ମା ଶିବ ହିଁ ଶୁଣେଇଥାନ୍ତି। ବାବା କହୁଛନ୍ତି ଶ୍ରୀକୃଷ୍ଣ ତ 84 ଜନ୍ମ ପୁରା ନେଇଛନ୍ତି। ତେଣୁ ଯିଏ ପୁରା 84 ଜନ୍ମ ନେଇଛନ୍ତି, ସେ ସତ ପ୍ରଧାନରୁ ପୁଣି ତମ ପ୍ରଧାନ ହେଇଛନ୍ତି। କିନ୍ତୁ ପରମ ପିତା ପରମାତ୍ମା ଶିବ, ଯିଏକି ଜ୍ୟୋତିର୍ବିନ୍ଦୁ ନିରାକାର, ସେ ତ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ। ସିଏ ସଦା ପବିତ୍ରତାର ସାଗର ହେଇକି ଥାନ୍ତି। ତେଣୁ ଶିବଙ୍କୁ ସଦା ଶିବ କୁହାଯାଏ। ସିଏ କେବେ ବି ସତରଜ ତମ ଦେଇ ଗତି କରନ୍ତି ନାହିଁ। ତେଣୁ ପ୍ରକୃତରେ ଶିବ ଭଗବାନ ଉବାଚ, ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମା ଶିବ ହିଁ ବର୍ତ୍ତମାନ ସତ୍ୟ ଗୀତା ଜ୍ଞାନ ଶୁଣାଉଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି।
ବୁଦ୍ଧିରେ ତୁମମାନଙ୍କର ଏହି କଥା ମନେ ରହୁ ଯେ ଆମେମାନେ ଛାତ୍ର ଅଟୁ, ବାବା ଆମକୁ ପାଠ ପଢ଼ାଉଛନ୍ତି। ଆଉ ଅଳ୍ପ ସମୟ ରହିଛି, ପୁଣି ବାବା ଆମକୁ ଘରକୁ ନେଇଯିବେ। ଯେଉଁମାନେ ନିଜକୁ ଶ୍ରେଷ୍ଠ କରାଇବେ ସେହିମାନେ ହିଁ ଉଚ୍ଚ ପଦ ପାଇବେ। କିନ୍ତୁ ମାୟା ଏପରି ଅଟେ ଯେ ଏକଦମ ବୁଦ୍ଧିହୀନ କରିଦେଉଛି। କେତେକ ପିଲାମାନଙ୍କର ସେବା ପାଇଁ ବହୁତ ସଉକ ରହିଛି। ସେମାନେ ଛୋଟ ଛୋଟ ଗାଁମାନଙ୍କରେ ପ୍ରୋଜେକ୍ଟର ନେଇ ସେବା କରୁଛନ୍ତି, ବହୁତ ପ୍ରଜା ତିଆରି କରୁଛନ୍ତି। ତେବେ ନିଜେ ନିଶ୍ଚିନ୍ତ ରାଜା ହେବେ ନା?
ତେଣୁ ବାବା କହୁଛନ୍ତି ଏବେ ତ ଆମେ ଘରକୁ ଯିବା ସମସ୍ତେ। ତେଣୁ ଯେହେତୁ ଘରକୁ ଯିବା, ତେଣୁ ଆମେ ପୁରୁଷାର୍ଥ କରିବା ଉଚିତ। କିନ୍ତୁ ଆମ ପୁରୁଷାର୍ଥ ପୁଣି କ'ଣ? ବାବାଙ୍କୁ ୟାଦ କରିବା। ଆଉ କ'ଣ ଆମ ପୁରୁଷାର୍ଥ? ସେବା କରିବା। କିନ୍ତୁ ମାୟା କ'ଣ କରୁଛି? ଆମ ବୁଦ୍ଧିକୁ ଭ୍ରଷ୍ଟ କରିଦେଉଛି, ବୁଦ୍ଧିହୀନ କରିଦେଉଛି। ତେଣୁକରି ଆମେ ଆଉ ବାବାଙ୍କର ୟାଦ ହଜିଯାଉଛି, ନିଜକୁ ଆମେ ଆତ୍ମଅଭିମାନୀ ସ୍ଥିତିରେ ବି ସ୍ଥିତ କରିପାରୁ ନାହାନ୍ତି। ଆଉ ବାବା କହୁଛନ୍ତି ଆମେ ଯେଉଁ ସେବା କରୁଛନ୍ତି, ପ୍ରୋଜେକ୍ଟର ସେବା ଠାରୁ ମଧ୍ୟ ଆହୁରି ଉତ୍ତମ ସେବା ହେଉଛି କ'ଣ? ପ୍ରଦର୍ଶନୀ ସେବା। ଆଉ ପ୍ରଦର୍ଶନୀ ସେବା କଲେ ବହୁତ ଆତ୍ମା ବାବାଙ୍କର ପରିଚୟ ପାଇଥାନ୍ତି। ତେଣୁ ଆମେ ବହୁତ ସେବା ମଧ୍ୟ କରିବା ଉଚିତ।
ସନ୍ନ୍ୟାସୀ ନିଜେ ପବିତ୍ର ରହୁଥିବାରୁ ନିଜ ସ୍ତ୍ରୀଙ୍କୁ ମଧ୍ୟ ପରିତ୍ୟାଗ କରିଥାନ୍ତି। ତାଙ୍କୁ ତ କେହି କିଛି କହୁନାହାନ୍ତି ଯେ ନିଜର ରଚନାକୁ ଛାଡ଼ି କାହିଁକି ଚାଲି ଯାଉଛ। ପବିତ୍ର ରହିବା ପାଇଁ କେହି ମନା କରିପାରିବେ ନାହିଁ। ଆମେ କାହାକୁ ଘରଦ୍ୱାର ଛାଡ଼ିବା ପାଇଁ କହୁନାହୁଁ, କେବଳ ବାବା କହୁଛନ୍ତି ଯେ ପବିତ୍ର ରହିବା ଦରକାର, ଏଥିପାଇଁ ମନା କରିବା ଉଚିତ ନୁହେଁ। କିନ୍ତୁ ପବିତ୍ରତା ବିଷୟରେ କଥାବାର୍ତ୍ତା କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ। ଭଗବାନ ଉବାଚ, ଯଦି ତୁମେ ପବିତ୍ର ହେବ ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ।
ବାବା କହୁଛନ୍ତି ସନ୍ନ୍ୟାସୀମାନେ ଖାସ୍ ପବିତ୍ରତା ପାଇଁ ଘର ଦ୍ୱାର ସ୍ତ୍ରୀ ପିଲାଙ୍କୁ ଛାଡ଼ି ଜଙ୍ଗଲକୁ ପଳାନ୍ତି, କିନ୍ତୁ ତାଙ୍କୁ କେହି କମ୍ପ୍ଲେନ୍ କରନ୍ତି ନାହିଁ। ଆଉ ବାବା କହୁଛନ୍ତି ଆଉ ପବିତ୍ରତା କଥା ଅନ୍ୟ ଆଗରେ କହିବା ପାଇଁ ନିଜ ଭିତରେ ଶକ୍ତି ମଧ୍ୟ ରହିବା ଦରକାର। କାରଣ ଭଗବାନ ବର୍ତ୍ତମାନ କହୁଛନ୍ତି ପବିତ୍ରତା ଦ୍ୱାରା ହିଁ ଆମେ ପବିତ୍ର ଦୁନିଆର ମାଲିକ ହେଇପାରିବା। ତେଣୁ ବର୍ତ୍ତମାନ ସମୟର ପୁକାର କ'ଣ? ପବିତ୍ର ବନ ଯୋଗୀ ବନ। ଆଉ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ।
ବାବା ସମସ୍ତଙ୍କୁ ପଚାରୁଛନ୍ତି, ପିଲାମାନେ କହୁଛନ୍ତି ଯେ ଆମେ ତ ମହାରାଣୀ ହେବୁ, କିନ୍ତୁ ସେହିପରି ଚାଲିଚଳନ ମଧ୍ୟ ହେବା ଦରକାର। କେହି କେହି ତ ବହୁତ ଭଲ ସନ୍ତାନ ଅଛନ୍ତି, କିନ୍ତୁ ଯିଏ ପୁରୁଷାର୍ଥ କରିବେ ନାହିଁ ତେବେ ସିଏ କ'ଣ ପଦ ପାଇବେ? ପ୍ରତ୍ୟେକ କଥାରେ ପୁରୁଷାର୍ଥ କରିବା ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ଯଦି କେହି ରୋଗୀ ହୋଇଯାଉଛନ୍ତି, ପୁଣି ସୁସ୍ଥ ହେବା ମାତ୍ରେ ଦିନରାତି ପୁରୁଷାର୍ଥ କରି ପାଠ ପଢ଼ାରେ ଆଗକୁ ଚାଲିଯାଉଛନ୍ତି। ସେହିପରି ଏଠାରେ ମଧ୍ୟ ସେବାରେ ଲାଗିଯିବାକୁ ହେବ।
ତେଣୁ ଯଦି ଆମେ ପୁରୁଷାର୍ଥ ବି ନ କରିବା, ସେବା ବି କରିବାନି, ୟାଦ ବି କରିବାନି, ତାହେଲେ ଆମେ ମଧ୍ୟ କ'ଣ ହେଇଯିବା? ରୋଗୀ ହେଇଯିବା। ତେଣୁକରି ଆମକୁ ପୁରୁଷାର୍ଥ କଲେ ହିଁ ଆମେ ଆଗକୁ ବଢ଼ିବା। ତେଣୁ ପୁରୁଷାର୍ଥ କରିବା ଉଚିତ।
ବାବା କହୁଛନ୍ତି ନିଜର ଉନ୍ନତି କରି ଜୀବନକୁ ଗଢ଼। ସଦାସର୍ବଦା ଏହି ଧ୍ୟାନ ରଖିବା ଦରକାର, ମୁଁ କେତେ ସେବା କଲି, କେତେ ଜଣଙ୍କୁ ନିଜ ଭଳି ତିଆରି କଲି। ଯଦି କାହାକୁ ନିଜ ଭଳି ତିଆରି ନ କରୁଛ ତେବେ ଉଚ୍ଚ ପଦ କିପରି ପାଇବ? ଏଥିରୁ ବୁଝାଯିବ ଯେ ପ୍ରଜା ବର୍ଗରେ ଆସିବ ଅଥବା ଦାସଦାସୀ ହେବ। ଅନେକ ସେବା ରହିଛି।
ତେଣୁ ପୁରୁଷାର୍ଥ କର, ଆଉ କ'ଣ କର, ନିଜ ଜୀବନକୁ ବି ଗଢ଼ିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଗଢ଼ିବା। ତେଣୁ ଆମେ ଯେତେ ସେବା କରିବା ତାହେଲେ ପ୍ରଜା ତିଆରି ହେବେ। ଯଦି ଆମେ ସେବା ନ କରିବା, ନିଜ ସମାନ ଆତ୍ମା ବନେଇବା ନାହିଁ, ତାହେଲେ ଆମେ ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ରାଜାରାଣୀ ବନିବା ପାଇଁ ଯୋଗ୍ୟ ହେଇଛି ନା ଦାସ ଦାସୀ ଭଳି ବନିବା ପାଇଁ ଯୋଗ୍ୟ ହେଇଛି। ଯଦି ମୁଁ ନିଜ ସମାନ କରିନାହିଁ, ମୁଁ ଯଦି ପ୍ରଜା ବନେଇ ନାହିଁ, ତାହେଲେ ମୋର ରାଜା ବନିବାର ଅଧିକାର କେଉଁଠୁ ଆସିଲା? ତେଣୁକରି ମୁଁ ଯଦି ମୋର ପୁରୁଣା ସ୍ୱଭାବ ସଂସ୍କାରକୁ ତ୍ୟାଗ କରିନାହିଁ, ତାହେଲେ ମୁଁ କ'ଣ ବନିବି? ନିଶ୍ଚିତ ରୂପେ ଦାସ ଦାସୀ ହିଁ ମୋତେ ବନିବାକୁ ପଡ଼ିବ। ମୋ ଭିତରେ ଯଦି ବେହଦର ଭାବନା ନାହିଁ, ମେପନ ମେରାପନ ଯଦି ଏପର୍ଯ୍ୟନ୍ତ ମୋ ଭିତରେ ରହିଛି, ତାହେଲେ ମୋତେ କେମିତି ଉଚ୍ଚ ପଦ ମିଳିବ? ତେଣୁ ମୋତେ ଖୁବ୍ ପୁରୁଷାର୍ଥ କରିବା ଦରକାର। ମେହନତ ଦ୍ୱାରା ନିଜକୁ ସେଇଭଳି ଶ୍ରେଷ୍ଠ ଚରିତ୍ରବାନ କରିକି ଏବେ ନିର୍ମାଣ କରିବା ଦରକାର।
ଏବେ ତୁମର ବୃକ୍ଷ ବହୁତ ଛୋଟ ଅଟେ, ମଜବୁତ ହୋଇନାହିଁ, ତେଣୁ ତୁଫାନ ଆସିଲେ ପଡ଼ିଯିବ। ମାୟା ବହୁତ ହଇରାଣ କରିଥାଏ। ମାୟାର କାମ ହେଉଛି ବାବାଙ୍କଠାରୁ ବିମୁଖ କରାଇବା। ଚାଲୁ ଚାଲୁ ପୁଣି ଯେତେବେଳେ ଖରାପ ଗ୍ରହର ପ୍ରଭାବରୁ ମୁକ୍ତ ହୋଇଯାଆନ୍ତି, ତେବେ କହନ୍ତି ଯେ ଏବେ ଆମେ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବୁ, ତନ ମନ ଧନ ଦ୍ୱାରା ସମ୍ପୂର୍ଣ୍ଣ ସେବା କରିବୁ। କେଉଁଠି କେଉଁଠି ମାୟା ଭୁଲ କରାଇଥାଏ, ପୁଣି ଶ୍ରୀମତରେ ଚାଲିବା ଛାଡ଼ି ଦେଇଥାନ୍ତି। ପୁଣି କେବେ ଯଦି ସ୍ମୃତି ଆସିଥାଏ, ତେବେ ଶ୍ରୀମତରେ ଚାଲିଥାନ୍ତି।
ତେଣୁ ଆମେ ତନ ମନ ଧନ ସହିତ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବା ଉଚିତ। ଆମ ସମୟକୁ ଯଦି ଆମେ ଈଶ୍ୱରୀୟ ସେବାରେ ଲଗେଇବାନି, ତାହେଲେ ସମୟ କେଉଁଠି ହେଇଯିବ ଖର୍ଚ୍ଚ, ମାୟା ଦ୍ୱାରା ଖର୍ଚ୍ଚ ହେଇଯିବ। ଆମ ତନକୁ ମନକୁ ମଧ୍ୟ ଈଶ୍ୱରୀୟ ସେବାରେ ଯଦି ନ ଲଗେଇବା, ଆମ ଧନକୁ ଯଦି ଈଶ୍ୱରୀୟ ସେବାରେ ନ ଲଗେଇବା, କେଉଁଠି ନା କେଉଁଠି ମାୟା ତାକୁ ନେଇଯିବ। ତେଣୁକରି ବାବା କହୁଛନ୍ତି, ଆମେ ଚାଲୁ ଚାଲୁ କେହି କେହି ବାବାଙ୍କର ଶ୍ରୀମତ ଛାଡ଼ି ଦିଅନ୍ତି, ପୁଣି କିଛି ଦିନ ପରେ ପୁଣି ବାବାଙ୍କ ଶ୍ରୀମତରେ ମଧ୍ୟ ଚାଲିଥାନ୍ତି। ତେଣୁ ଆମେ ସବୁବେଳେ ସାବଧାନ ହେଇକି ରହିବା ଉଚିତ, କାରଣ ମାୟା ସବୁବେଳେ ରହିଛି, କେତେବେଳେ ଆମର ଗ୍ୟାପ୍ ହେଇଯିବ, ସେଇଥିରେ ମାୟା ପ୍ରବେଶ କରିଆସିବ।
ଆଜିର ବରଦାନ ଅଛି, ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହି ସହଜ ଏବଂ ସଦାକାଳର କର୍ମଯୋଗୀ ହୁଅ। ଯେପରି କୌଣସି ମେସିନ୍କୁ ଯଦି ଗୋଟିଏ ଥର ପାଇଁ କୌଣସି ଅବସ୍ଥାରେ ସେଟ୍ କରିଦିଆଯାଏ, ତେବେ ତାହା ଆପେ ଆପେ ସେହି ଅନୁସାରେ କାର୍ଯ୍ୟ କରିଥାଏ। ସେହିପରି ତୁମେମାନେ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ନିଜକୁ ଥରେ ମାତ୍ର ସେଟ୍ କରିଦିଅ, ଅର୍ଥାତ୍ ସେହି ସ୍ୱମାନରେ ସ୍ଥିତ ହୋଇଯାଅ, ତେବେ ତୁମ ମୁଖରୁ କେବେ ହେଲେ ଦୁର୍ବଳତାର ଶବ୍ଦ ବାହାରିବ ନାହିଁ। ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଶବ୍ଦ ବା କର୍ମ ସେହି ଅନୁରୂପ ଆପେ ଆପେ ହୋଇଚାଲିବ। ଏହି ସେଟିଂ ସହଜରେ ଏବଂ ସଦାକାଳ ପାଇଁ ତୁମକୁ କର୍ମଯୋଗୀ ତଥା ନିରନ୍ତର ନିର୍ବିକଳ୍ପ ସମାଧିରେ ସ୍ଥିତ କରୁଥିବା ସହଜ ଯୋଗୀ କରିଦେବ।
ତେଣୁ ବାବାଜୀ ଆମକୁ ସହଜ ଯୋଗୀ ହେବା ପାଇଁ, ନିରନ୍ତର ଯୋଗୀ ହେବା ପାଇଁ, ନିର୍ବିକଳ୍ପ ସ୍ଥିତି ଯେଉଁଥିରେ କୌଣସି ବିକଳ୍ପ ବି ଚାଲିବ ନାହିଁ, ସହଜ ଯୋଗୀ ହେବା ପାଇଁ ବାବାଜୀ ବିଧି ବତେଇଲେ। ତେଣୁ ଏକ୍ଜାମ୍ପଲ୍ କ'ଣ ଦେଲେ? ଯେମିତି ଗୋଟେ ମେସିନ୍କୁ ଠିକ୍ ଭାବରେ ସେଟ୍ କରିଦେଲେ ସେ ସେଇ ଅନୁସାରେ ହିଁ ଚାଲିଥାଏ, ଠିକ୍ ସେଭଳି ଆମର ମନ ବୁଦ୍ଧିକୁ ଆମେ ସେଟ୍ କରିଦେବା କେଉଁଥିରେ ନା ସୋମାନରେ ସେଟ୍ କରିଦେବା। ସୋମାନ କ'ଣ ନା ମେ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହୁଁ। ମୁଁ ଯଦି ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ, ତାହେଲେ ମୋର ମନ ବୁଦ୍ଧି ମଧ୍ୟ ସର୍ବଶକ୍ତିବାନ ଶକ୍ତିଶାଳୀ ହେଇଗଲା। ମୁଁ ସର୍ବଶକ୍ତିବାନ ଭଗବାନଙ୍କର ସନ୍ତାନ, ତାହେଲେ ମୋର ଏକ ବି ଶବ୍ଦ ଆଉ ଅପଶବ୍ଦ ବାହାରିବ ନାହିଁ। ଏକ ଏକ ସଂକଳ୍ପ ଶ୍ରେଷ୍ଠ ସଂକଳ୍ପ ହେବା ସହିତ ପ୍ରତ୍ୟେକ କର୍ମ ମଧ୍ୟ ଶ୍ରେଷ୍ଠ ହେଇପାରିବ। ତେଣୁ ମୁଁ ନିରନ୍ତର ଯୋଗୀ, ସହଜ ଯୋଗୀ ମଧ୍ୟ ହେଇପାରିବି।
ଆଜିର ସ୍ଲୋଗାନ ଅଛି, ମୁଁ ଶବ୍ଦ ପରିବର୍ତ୍ତେ ବାବା ବାବା ଶବ୍ଦ ଉଚ୍ଚାରଣ କରିବା ହିଁ ବାବାଙ୍କୁ ମନେ ପକାଇବାର ପ୍ରମାଣ ଅଟେ।
ତେଣୁ ପ୍ରକୃତରେ ପ୍ରତ୍ୟେକ କଥାରେ ଯଦି ମୁଁ କଲି, ମୁଁ କଲି ବୋଲି ନ କହିକି ଆମେ ଯଦି ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ସୂକ୍ଷ୍ମ ଚାହେ ସ୍ଥୂଳ ସବୁକିଛି ବାବା ହିଁ କଲେ ଯଦି କହିବା, ତାହେଲେ ଏଇଠୁ ପ୍ରମାଣିତ ହେଉଛି ଯେ ବାବା ହିଁ ସବୁବେଳେ ୟାଦ ଅଛନ୍ତି।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଠାରେ ମନର ଡୋରି ଲଗାଇ, ଅନ୍ତର ଆତ୍ମାକୁ କରି ପାବନ, ସ୍ନେହର ଶଙ୍ଖ ବଜାଇ। ସ୍ନେହ ମମତାର ବଂଶୀ ବାଜୁଛି, ସ୍ନେହ ମମତାର ବଂଶୀ ବାଜୁଛି, ହୃଦୟ ତରଙ୍ଗେ ତାହାର। ଆସିବ କାଲି ପୁଣ୍ୟ ସକାଳ, ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଆସିବ କାଲି ପୁଣ୍ୟ ସକାଳ, ସୁନାର